ଲାଇଭକୁ ସ୍ୱାଗତ କରୁଛି। ସିଦ୍ଧି ବୁଦ୍ଧି ପ୍ରଦୟ ଦେବୀ ଭକ୍ତିମୁଖୀ ପଦାୟିନୀ ମନ୍ତ୍ରମୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। କୁନି କୁନି କୁଆଁରୀମାନଙ୍କ ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ଏକ ବିଶାଳ ଅନୁଷ୍ଠାନରେ ପରିଣତ ହୋଇଛି ଏହି ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଏହା ଚଳିତ ବର୍ଷ 80ତମ ବର୍ଷରେ ପଦାର୍ପଣ କରିଛି। ଏହା ଏ ଅଞ୍ଚଳ ନୁହେଁ, ସାରା ଭଦ୍ରକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମତୋ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଓଡ଼ିଶାରେ ସେ ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ଜାଣିଥିବେ, ଯାଜପୁର ବରୀଠାରେ ପୁଅର ଆଖି ସାମ୍ନାରେ ମାଆକୁ କୁମ୍ଭୀର ଟାଣି ନେଇଯାଉଥିବାର ସେଇ ଦୃଶ୍ୟ। ଆମେ ଏକଥା ଆଜି ଏଠାରେ କାହିଁକି କହୁଛୁ, ଏହି ମତୋ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଏହାର ଏକ ନିଖୁଣ ପ୍ରତିଛବି ଶିଳ୍ପୀଙ୍କ ଦ୍ୱାରା ପ୍ରତିପାଦନ କରାଯାଇଛି। ଦେଖନ୍ତୁ, ଏଠାରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଯାଉଥିବାର ଦୃଶ୍ୟ, ଏହା ମଧ୍ୟ ଦର୍ଶକଙ୍କୁ ହୃଦୟ ବିଦାରକ ଦୃଶ୍ୟ। ଏହା ମଧ୍ୟ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁଙ୍କୁ ହୃଦୟସ୍ପର୍ଶୀ ହୋଇପାରୁଛି। କରାଯାଇଥିବା ମାଆଙ୍କ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ କିପରି ଶିଳ୍ପୀଙ୍କ ଦ୍ୱାରା ପ୍ରତିପାଦନ କରାଯାଇଛି ଏବଂ ଏଗୁଡ଼ିକ ବିଭିନ୍ନ ପୌରାଣିକ ଏବଂ ଆଧ୍ୟାତ୍ମିକ ଉପରେ ପରିବେଶିତ। ଏହା ସମାଜକୁ ସଚେତନ ଧର୍ମୀ ବାର୍ତ୍ତା ଦେଉଥିବା ବେଳେ ଏହି ପୂଜା ମଣ୍ଡପ ଚଳିତ ବର୍ଷ ମହା ଆଡ଼ମ୍ବରରେ ଦର୍ଶକମାନେ ଆସି ଦର୍ଶନ କରୁଛନ୍ତି ଏବଂ ଏପରି ସାଜସଜ୍ଜା ହୋଇଛି, ଦର୍ଶକମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଛି ଏହି ପୂଜା ମଣ୍ଡପ। ଉପସ୍ଥିତ ଅଛନ୍ତି ଗଜଲକ୍ଷ୍ମୀ ପୂଜା ମଣ୍ଡପର ସଭାପତି ଲମ୍ବୋଦର ସାମଲ। ତାଙ୍କଠାରୁ ଆସନ୍ତୁ ପଚାରିବା, ମାଆଙ୍କ ବିଷୟରେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ?
ଉମାକାନ୍ତ ସାମଲ, ମତୋ ଗଜଲକ୍ଷ୍ମୀ ପୂଜାର ସଭାପତି। ଆମର ଏଠାରେ ପୂଜା କୁମାର ପୂର୍ଣ୍ଣିମାରେ ଆରମ୍ଭ ହୁଏ। 7 ଦିନ ବ୍ୟାପୀ ପୂଜା ପାଳନ କରାଯାଏ। ପ୍ରଥମେ ଆମର ପୂଜା ଯେଉଁ ଟାଇପ୍ର ଥିଲା, ବର୍ତ୍ତମାନ ଆମର ପୂଜା ବହୁତ ଅଗ୍ରସର ହେଇଯାଇଛି। ଆମର ଏଠି ଯେଉଁଠି ଆମର ପୁରୁଣା ଲକ୍ଷ୍ମୀ ମନ୍ଦିର ପାଖର ଯେଉଁଠି ଆମର ପୂଜା ହୁଏ ବା ହେଉଛି, ସେଠି ଆମର ଜାଗାର ବହୁତ ସଂକୀର୍ଣ୍ଣ। ତେଣୁ ଆମେ ଗୋଟେ ନୂଆ ଗଜଲକ୍ଷ୍ମୀ ମନ୍ଦିର ତିଆରି କରୁଛୁ। ବର୍ତ୍ତମାନ ତିଆରି ଚାଲିଛି। ଆମେ ଚେଷ୍ଟା କରୁଛୁ ଆସନ୍ତା 24 ମସିହା କିମ୍ବା 25 ମସିହାରେ ଆମେ ସେଠିକି ମାଆଙ୍କର ପାଷାଣ ମୂର୍ତ୍ତି ବସାଇ ପ୍ରତିଷ୍ଠା କରି ପୂଜାଟାକୁ ସେଠିକି ସିଫ୍ଟ କରି ନେବା ପାଇଁ ଚେଷ୍ଟା କରୁଛୁ। ସେଠିକି ଗଲା ପରେ ଆମର ଆଉ ଜାଗାର ଅଭାବ କିଛି ରହିବ ନାହିଁ କି ପୂଜାର ଶୃଙ୍ଖଳା ରକ୍ଷା ହେବ। ତେଣୁ ଏଠି ବହୁତ ବିଶୃଙ୍ଖଳା ଟିକେ ହେଉଛି ଜାଗାର ସଂକୀର୍ଣ୍ଣତା ଦୃଷ୍ଟିରୁ। ଆଉ
ଚଳିତ ବର୍ଷ କେମିତି କ'ଣ ପୂଜା ରହିଛି, କାର୍ଯ୍ୟକ୍ରମ କେମିତି ରହିଛି?
ପୂଜା ଆମର ପ୍ରଥମେ ଯେଉଁ ପୂଜା ହେଉଥିଲା, ଏଠି ଗୋଟେ ଚାଳିର ପୂଜା କରାହେଉଥିଲା। ଗୋଟେ ଚାଳି କରାହେଇକି ସେ ଚାଳିର ପୂଜା କରାହେଉଥିଲା। ତାପରେ ଆସ୍ତେ ଆସ୍ତେ ଆମର ବାପ କୃଷକମାନେ ବା ଆମର ଏଠି ସ୍ଥାନୀୟ ଜଣେ ନେତୃତ୍ୱ ଲକ୍ଷ୍ମୀଧର ସାହୁ, ସେମାନଙ୍କ ଉଦ୍ୟମର ଆଜି ପୂଜା ଏଠି ଗୋଟେ ଆମେ ମନ୍ଦିର ଆଜବେଷ୍ଟ ଘର କରିଛୁ। ଆଜବେଷ୍ଟ ଘର କରି ସାରିଲା ପରେ ଯାହା ଥିଲା ଲୋକ ସମାଗମ, ଏଇ ବୋଧେ 10-15 ବର୍ଷ ହେଲା ଲୋକ ସମାଗମ ଆସ୍ତେ ଆସ୍ତେ ବଢ଼ୁଛି, ଯେଉଁଟାକି ବର୍ତ୍ତମାନ ଆମ ଭିତରେ ଆମେ କଣ୍ଟ୍ରୋଲ ବି କରିପାରୁନୁ, ଯେଉଁଟାକି ଆମକୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆମର କମିଟିର କିଛି ସ୍ୱେଚ୍ଛାସେବୀ ଆମେ ବାହାର କରିଛୁ, ସେମାନେ ମଧ୍ୟ ଆମକୁ ଏ ବର୍ଷ ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ମାଆଙ୍କର ମୂର୍ତ୍ତି ଆମେ ସେଠି ପ୍ରତିଷ୍ଠା କଲା ପରେ ଆଉ କିଛି ଆମର ଭିତରେ ଏଠି ବିଶୃଙ୍ଖଳା ହେବ ନାହିଁ କି ଆଉ ଅସୁବିଧା କିଛି ହେବ।
ମୋ ନାଁ ଶୁଭସ୍ମିତା ସାହୁ। ମୁଁ ଆମ ମତୋ ଅଞ୍ଚଳର ଅଧିବାସୀ।
ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି?
ଆଜ୍ଞା।
ପୂଜାର ମାହୋଲ କେମିତି କ'ଣ?
ଆଜି ଭଲ ଲାଗୁଛି ବହୁତ। ବହୁତ ଦୋକାନ ବଜାର ବସିଛି, ଚରକି ବସିଛି, ବହୁତ ଭଲ ଲାଗୁଛି।
ମୀନା ବଜାର
ଆଜ୍ଞା।
ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଅଧିକ ଭଲ ଦୋକାନ ବଜାର ପଡ଼ିଛି।
ଭଲ
ସାଜସଜି ହେଇଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ହେଇଛି।
ଆପଣ ପରିଚୟଟା ଦେବେ?
ମୋ ନାଁ ହିମାଦ୍ରି ତନୟା ତ୍ରିପାଠୀ। ମୁଁ ଏଇଠି ମୌସୁଦାରୁ ଆସିଛି। ଏଇଠି ହିଁ ରୁହେ। ପ୍ରତିବର୍ଷ ହିଁ ପୂଜା ଆସେ, ବୁଲେ ବହୁତ। ଏଥର ଟିକେ ବେଶୀ ଭଲ ଲାଗୁଛି, କାରଣ ଟିକେ ବହୁତ ବେଶୀ ଆଡ଼ମ୍ବର ହେଇଛି। ମୀନା ବଜାର ଆଉ ପ୍ରତିଥର ତ ହୁଏ ହିଁ, କିନ୍ତୁ ଏଥରଟା ମୋତେ ଆହୁରି ବେଶୀ ଭଲ ଲାଗୁଛି। ସେଲ୍ଫି ପଏଣ୍ଟ, ଯାତ୍ରା, ଏଠି ଛୁଆଙ୍କ ଖେଳିବା ପାଇଁ ବହୁତ ସାରା, ଯେମିତିକି ମିକି ମାଉସ୍, ଏଠି ବ୍ରେକ୍ ଡ୍ୟାନ୍ସ, ତ ଖୁସି ତ ବହୁତ ହିଁ ଲାଗୁଛି। ପୁଅକୁ ନେଇକି ପରିବାର ସାଙ୍ଗରେ ଆସିଛୁ। ବହୁତ ଲୋକ ବି ଭିଡ଼, ଠାକୁର ବି ବହୁତ ସୁନ୍ଦର ଡେକୋରେଟ୍ ହେଇଛି ଏଥର। ତ ସମସ୍ତେ ଆସନ୍ତି, ଏନ୍ଜୟ ହିଁ କର।
ମୋ ନାଁ ମନୋଜ କୁମାର ରଥ, ଘର ପରମାନନ୍ଦପୁର। ମୁଁ ଏ ମଣ୍ଡପର ପୂଜକ। ପୂଜା ତ ପ୍ରତିବର୍ଷ 7 ଦିନ ଯାଏଁ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲେ। ଏ ବର୍ଷ ବି ସେ 7 ଦିନ ପର୍ଯ୍ୟନ୍ତ ପୂଜା ଚାଲୁଛି। ତେବେ ଏ ବର୍ଷ ଗ୍ରହଣ ଲାଗିଥିବା ଦୃଷ୍ଟିରୁ ମାଆଙ୍କର ପୂଜା ରୀତିରେ ଟିକେ ପରିବର୍ତ୍ତନ କାଲି ହେଇଥିଲା। ଆଜି ଯେମିତି ଚାଲିବା କଥା ସେମିତି ଚାଲିଛି। ସକାଳେ ବେଳଧୂପ, ପ୍ରାତଃ ଆରତୀ, ମଧ୍ୟାହ୍ନରେ ମାଆଙ୍କର ଉପଚାର ଆଉ ଅନ୍ନଭୋଗ, ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଏବଂ ରାତିରେ ମାଆଙ୍କର ପୁଣି ଉପଚାର ଏବଂ ଅନ୍ନଭୋଗ ନୀତି ସହ ସମ୍ପନ୍ନ କରାଯିବ। ଏଇଭଳି ରୀତିନୀତି ଆମର 7 ଦିନ ପର୍ଯ୍ୟନ୍ତ ଚାଲିବ। ଶୁକ୍ରବାର ଦିନ ରାତିରେ ରାତି ତମାମ ମାଆଙ୍କର ପୂଜା ଚାଲିବ। ସେଦିନ ପୁରସ୍ଚରଣ ଏବଂ ପୂର୍ଣ୍ଣାହୁତି ହେବ। ଶ୍ଲୋକ ଗୋଟେ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତ ଶୁଭ୍ରବସ୍ତ୍ରୋତ୍ତରେୟା ଲକ୍ଷ୍ମୀର ଦିବ୍ୟର ଗଜେନ୍ଦ୍ରେ ରମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭେ ସା ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା। ଓଁ ପଦ୍ମାନନେ ପଦ୍ମର ପଦ୍ମାକ୍ଷେ ପଦ୍ମସମ୍ଭବେ ତନ୍ମେ ଭଜସେ ପଦ୍ମାକ୍ଷେ ଯେନ ସୌଖ୍ୟଂ ଲାଭାମ୍ୟହମ୍।
ମୁଁ ଶ୍ରୀ ବଦ୍ରିମୋହନ ରାଉତ, ମତ ଗଜଲକ୍ଷ୍ମୀ ପୂଜା କମିଟିର ଯୁବ ସଂଯୋଜକ। ପୂଜା ଏଇଟା ହେଉଛି ମତ ଅଞ୍ଚଳର ସବୁଠାରୁ ବଡ଼ ପୂଜା, ମା ଗଜଲକ୍ଷ୍ମୀଙ୍କର ପୂଜା। ଏଇ ପୂଜାରେ ହଜାର ହଜାର ଭକ୍ତଙ୍କର ଏଇଠି ରୁଣ୍ଡୀଭୂତ ହୁଏ ଆଉ ମାଆଙ୍କର ଦର୍ଶନ ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସିଥାନ୍ତି। ତେଣୁ ୟାକୁ ସବୁ ଦୃଷ୍ଟିରେ ରଖିକିରି ଆମର ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆମର ଏଇଠି ବିଭିନ୍ନ ପ୍ରକାର ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଯେମିତିକି ଆମେ ସମସ୍ତେ ଆପଣ ବି ଦେଖୁଥିବେ, ସ୍ଥାନେ ସ୍ଥାନେ ପିଲା ଯେଉଁମାନଙ୍କୁ ମାନେ ଅସୁସ୍ଥ ହେଇଯାଉଛନ୍ତି ସେମାନଙ୍କୁ ମେଡ଼ିକାଲ ପହଞ୍ଚାଇବା, ହାତ ଧରି କରିଡର କରିକିରି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ଠାକୁର ଦେଖିପାରିବେ ତାର ବ୍ୟବସ୍ଥା କରାଇବା ଏବଂ ପୋଲିସ ପ୍ରଶାସନକୁ କେମିତି ଅଧିକ ଟିକେ ସରଳୀକୃତ କରିହେବ ଯେ ଭିଡ଼ ନିୟନ୍ତ୍ରଣ ପାଇଁ ସେଇ ସବୁରେ କାମରେ ଲାଗିବା। ଏମିତି ବିଭିନ୍ନ କାମରେ ଆମର ପାଖାପାଖି 80ରୁ ଅଧିକ ମାନେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇ ବର୍ଷ 25ରୁ ଅଧିକ ମାନେ ମହିଳା ସ୍ୱେଚ୍ଛାସେବୀମାନେ ଆମ ସହିତ ଅଛନ୍ତି ଆଉ ସେବା କାର୍ଯ୍ୟରେ ନିଜକୁ ଲଗେଇକି ରଖିଛନ୍ତି।
ଭଦ୍ରକ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ମୋହନଙ୍କ ସହ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।